ଲେବରକାର୍ଡ ଥିଲେ ସମସ୍ତଙ୍କୁ ମିଳିବ 1500 ଟଙ୍କା। ମାତ୍ର ଲେବରକାର୍ଡ ଅଛି କିନ୍ତୁ ଲିଷ୍ଟରେ ନାମ ନାହିଁ, କ'ଣ ପାଇଁ ନାହିଁ ଏବଂ ଟଙ୍କା ଆମକୁ ମିଳିବ କି ନାହିଁ? ତା ଛଡ଼ା ଯେଉଁମାନଙ୍କ ପାଖରେ ଅଲରେଡ଼ି ଲେବରକାର୍ଡ ଅଛି, ରିନ୍ୟୁ କରିକି ରଖିଛନ୍ତି, ସେମାନେ ଟଙ୍କା କେବେ ପାଇବେ? ବହୁତ ଲୋକ ଅଲରେଡ଼ି ଏଯାଏଁ 1500 ଟଙ୍କା ପାଇସାରିଲେଣି। ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିସାରିଛି ଲେବରକାର୍ଡ ଉପରେ, ଆପଣ ଯାଇକି ଥରେ ଚେକ୍ କରନ୍ତୁ। କମେଣ୍ଟ ସେକ୍ସନ୍ କମେଣ୍ଟରେ ଦେଖିବେ, ଗୋଟେ ଗୋଟେ ଲୋକ କମେଣ୍ଟ କରିଛନ୍ତି କି ସେମାନେ ଏ ମାସର 1500 ଟଙ୍କା ପାଇସାରିଲେଣି। ମାତ୍ର ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କି ଲେବରକାର୍ଡ ଅଛି କିନ୍ତୁ ଲିଷ୍ଟରେ ନାମ ନାହିଁ। ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟେ। ବାର ବାର ଆପଣମାନେ କମେଣ୍ଟ କଲେ, ତେଣୁ ଆପଣଙ୍କ ଅନୁରୋଧ କ୍ରମେ ମୁଁ ଭିଡ଼ିଓଟି ପୁଣି ଆପଣଙ୍କ ପାଇଁ ଆଣିଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ କିଛି ସମୟ ଦେଇ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ଏବେ ଭିଡ଼ିଓକୁ ବ୍ୟାକ୍ କରିଯାଆନ୍ତୁ। ଯେତେବେଳେ ଆପଣ ସମୟ ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ଆମେ ସବୁ ଡିଟେଲ୍ସ କଥା ହେବା କି କେବେ ଟଙ୍କା ପାଇବେ, ତା ଛଡ଼ା ଲିଷ୍ଟରେ ଯଦି ଆପଣଙ୍କ ନାମ ନାହିଁ, କ'ଣ କରିବେ କ'ଣ ନାହିଁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବେ, ସେମାନଙ୍କୁ ବି ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସମସ୍ତଙ୍କୁ ମୁଁ ଗୋଟିଏ କଥା ପୁଣି କହି ରଖୁଛି କି ଲେବରକାର୍ଡ ଆଉ ଜବ୍ କାର୍ଡ ଏ ଦୁଇଟି ଗୋଟେ ଜିନିଷ ନୁହଁ, ଅଲଗା ଅଲଗା ଜିନିଷ। ତ ଲେବର କାର୍ଡର ବହୁତ ସାରା ବେନିଫିଟ୍ ଅଛି। କ'ଣ ବେନିଫିଟ୍ ଯଦି ଆପଣ ଜାଣିନାହାନ୍ତି, ତାହେଲେ I ବଟନରେ ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିଯିବ, ତାକୁ କ୍ଲିକ୍ କରିକି ଦେଖିନିଅନ୍ତୁ କି ଲେବର କାର୍ଡରେ କ'ଣ କ'ଣ ସବୁ ବେନିଫିଟ୍ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କ ଲେବରକାର୍ଡ ନାହିଁ, ତାହେଲେ ଆପଣ ନୂଆ ଆପ୍ଲାଏ କରିବା ଆବଶ୍ୟକ କି ଆବଶ୍ୟକ ନାହିଁ, ସେଥିରୁ ଆପଣମାନେ ଜାଣିପାରିବେ। ତା ଛଡ଼ା ଲେବରକାର୍ଡ ଉପରେ ଲିଷ୍ଟ ମଧ୍ୟ ଆସିଯାଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ, ଯେଉଁଥିରେ କି ଆପଣ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିପାରିବେ। ତା ସେ ଭିଡ଼ିଓ ବି ଆପଣଙ୍କୁ ମିଳିଯିବ ସେ I ବଟନରେ, ତାକୁ କ୍ଲିକ୍ କରିକି ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଲିଷ୍ଟରେ ନାମ ଥାଏ, ନିଶ୍ଚିତ ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଫାଷ୍ଟ କଥା ହେବା କି ଲେବରକାର୍ଡ ଅଛି, ରିନ୍ୟୁ କରିକି ରଖିଛୁ ଆମେ, ମାତ୍ର ଆମମାନଙ୍କର ଲିଷ୍ଟରେ ନାମ ନାହିଁ, କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯେତିକି ସୂଚନା ଆସିଛି କି ବହୁତ ସାରା ଏରିଆରେ ବା ବହୁତ ସାରା ଜିଲ୍ଲାରେ ଟଙ୍କା ଦିଆଯାଇ ନାହିଁ, ମାତ୍ର ଗୋଟେ ଦୁଇଟି ଜିଲ୍ଲାରେ ହିଁ ଟଙ୍କା ଦିଆଯାଇଛି। ଟଙ୍କା ନ ଦେବାର କାରଣ ଏହା, ଟଙ୍କା ସମସ୍ତଙ୍କୁ ମିଳିବ ଯେଉଁମାନଙ୍କ ପାଖରେ ଲେବରକାର୍ଡ ଅଛି। ଟଙ୍କା ନ ଦେବାର କାରଣ ଆପଣମାନେ ଜାଣିଛନ୍ତି, ଗତ ମାର୍ଚ୍ଚ 23 ପାଖରୁ ଅଲରେଡ଼ି ଲକଡାଉନ୍ ଏବେ ବି ଜାରି ରହିଛି। ତ ସବୁକିଛି ଲୋକ ଘର ଭିତରେ ରହିଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ତେଣୁ ଟଙ୍କା ମିଳିବା ଏବେ ସମ୍ଭବପର ନୁହଁ। ତେଣୁ ଲକଡାଉନ୍ ସରିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ସେମାନେ ଲକଡାଉନ୍ ପରେ ପରେ ସମସ୍ତଙ୍କୁ ଟଙ୍କା ମିଳିବ ଏବଂ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ନୁହଁ, ଡାଇରେକ୍ଟ କାଶଲି ମିଳିବ। ଆପଣଙ୍କ ପଞ୍ଚାୟତକୁ ଲିଷ୍ଟ ଆସିବ, ଦେନ୍ ଜଣେ ଅଧିକାରୀ ଆସିବେ, ଆପଣଙ୍କ ଗାଁରେ ସମସ୍ତଙ୍କୁ ସୁହେଇଲା ଭଳିଆ ସ୍ଥାନରେ ଟଙ୍କା ବଣ୍ଟାଯିବ। ସମସ୍ତେ ଆସି ଦେଲାବେଳେ ଟଙ୍କା ନିଜର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଏବଂ ଲେବରକାର୍ଡ ସେଠି ଅଧିକାରୀ ଯାଞ୍ଚ କରିବେ, ଦେନ୍ ସମସ୍ତଙ୍କୁ ଟଙ୍କା ଦେବେ। ଇଏ ଥିଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ଆସୁଛି କି ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ, କ'ଣ କରିବେ? ଏଯାଏଁ ଯେତିକି ସୂଚନା ଆସିଛି କି ସବୁ ଲିଷ୍ଟ ଅପଡେଟ୍ କରାଯାଇ ନାହିଁ ୱେବସାଇଟ୍ରେ, କାରଣ ଗତ ମାର୍ଚ୍ଚ 23 ପାଖରୁ ଲକଡାଉନ୍ ଏବେ ବି ଜାରି ରହିଛି। ତେଣୁ ଅଫିସ କାର୍ଯ୍ୟାଳୟ ସବୁକିଛି ବନ୍ଦ ଅଛି। ତେଣୁ ଏଥିରେ ବ୍ୟସ୍ତ ହୁଅନ୍ତୁ ନାହିଁ କି ମୋ ଲିଷ୍ଟରେ କାହିଁକି ନାମ ନାହିଁ, ଅଲରେଡ଼ି ମୁଁ ରିନ୍ୟୁ କରିକି ରଖିଛି, ତେଣୁ ମୋ ଲିଷ୍ଟରେ ନାମ ନାହିଁ, କ'ଣ ପାଇଁ ଟଙ୍କା ମୁଁ ପାଇବି ନା ନାହିଁ? ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଲକଡାଉନ୍ ଶେଷ ପର୍ଯ୍ୟନ୍ତ। ଲିଷ୍ଟରେ ଦେଖିବେ ରି ଅପଡେଟ୍ ହେଇଯାଇଥିବ ନିଶ୍ଚିତ ଭାବରେ ଆପଣଙ୍କ ନାମ। ଯଦି ରି ଅପଡେଟ୍ ନ ହେଇଥାଏ, ତାପରେ କ'ଣ କରିବା ପାଇଁ ପଡ଼ିବ, ଆପଣ ମୋତେ ଭିଡ଼ିଓରେ କମେଣ୍ଟ କଲେ ସେତେବେଳକୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବତେଇବି। ତାପରେ ବି ଆପଣଙ୍କ ରାସ୍ତା ଅଛି। ଯଦି ରିନ୍ୟୁ ଅଛି ଅଲରେଡ଼ି ଆପଣଙ୍କର କାର୍ଡ଼, ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି, ମାତ୍ର ଲିଷ୍ଟରେ ନାମ ନାହିଁ, କ'ଣ କରିବେ, ମୁଁ ତାପରେ ଆପଣଙ୍କୁ ଭିଡ଼ିଓରେ ବତେଇବି। ଇଏ ଥିଲା ଦୁଇଟି କଥା। ତେଣୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ, ଲକଡାଉନ୍ ଶେଷ ପର୍ଯ୍ୟନ୍ତ। ଲାଷ୍ଟଲି ଆମେ କଥା ହେବା କି ଟଙ୍କା କେବେ ସମସ୍ତଙ୍କୁ ମିଳିବ, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଯେହେତୁ ଏବେ ଲକଡାଉନ୍ ଜାରି ରହିଛି, ଅଫିସ କାର୍ଯ୍ୟାଳୟ ସବୁ ବନ୍ଦ, କେହି ତ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଆସିକି ଟଙ୍କା ଦେଇଦେବନି। ତେଣୁ ଅଫିସିଆଲି ସବୁକିଛି କାମ ହେବ। ତେଣୁ ଅଫିସ କାର୍ଯ୍ୟାଳୟ ତ ସବୁ ବନ୍ଦ, ଟଙ୍କା ଆପଣମାନେ କେଉଁଠୁ ପାଇବେ? ତେଣୁ ଏଇସବୁ ଟଙ୍କା ଆପଣଙ୍କୁ କାଶଲି ଦିଆଯିବ, ହାତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯିବ। ତେଣୁ ଲକଡାଉନ୍ ଯାଇ ଆପଣ ଅପେକ୍ଷା କରନ୍ତୁ, ତାପରେ ନିଶ୍ଚିତ ଭାବରେ ଦେଖିବେ ଆପଣମାନଙ୍କର ଲିଷ୍ଟରେ ବି ନାମ ଅପଡେଟ୍ ହେଇଯାଇଥିବ, ଆପଣମାନେ ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିବ। ତାପରେ ଯଦି କିଛି ବି ଅସୁବିଧା ଆପଣମାନଙ୍କ ହୁଏ, ନିଶ୍ଚିତ ଭାବରେ ଭିଡ଼ିଓରେ ତଳେ କମେଣ୍ଟ କରିବେ, ସେ ଉପରେ ସଲ୍ୟୁସନ୍ ନେଇ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆସିବି। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ନା କିଛି ହେଲ୍ପଫୁଲ୍ ହେଇଥିବ। ଯଦି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ସାରା ଆପଣଙ୍କର ହେଲ୍ପଫୁଲ୍ ହେବ ଆଉ ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।